ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ଉଦଘାଟନ ହେଲା ଶ୍ରୀ ବୁଦ୍ଧନାଥ ଉଚ୍ଚ ବିଦ୍ୟାଳୟର ନୂତନ ଗୃହ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଂଜନ ଦାଶ ଏହାକୁ ଉଦଘାଟନ କରିଛନ୍ତି। ଫନି ବାତ୍ୟାରେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସର୍ବଶିକ୍ଷା ଅଭିଯାନରେ ଏହାକୁ ନୂତନ ଭାବେ ନିର୍ମାଣ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 54 ଲକ୍ଷ ଟଙ୍କା। କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ପାଇଁ ଏହା ସହାୟକ ହେବ। ଆସନ୍ତା 26 ତାରିଖରୁ ସ୍କୁଲରେ ପାଠପଢ଼ା ଆରମ୍ଭ ହେବ। ତେବେ ଅନ୍ୟ ବିଦ୍ୟାଳୟରେ ଏକ ନୂତନ ବୈଠକ ଗୃହ ନିର୍ମାଣ ପାଇଁ ମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
Buddhanath High School, government high school ବାଲିପାଟଣାର ଆଜି ଶୁଭ ଉଦ୍ଘାଟନରେ ହେଇଛି। ଆମେ ସର୍ବଶିକ୍ଷାରୁ ଫନିରେ ଯେଉଁ ପଇସା ଦେଇଥିଲେ, ସେଥିରେ ଏକ ସୁନ୍ଦର ବିଲ୍ଡିଂ କରାହେଇଛି। ସ୍କୁଲର ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର ଅଛି। ତାପରେ ପିଲାମାନଙ୍କୁ ଆମେ ଏଫର୍ଟ ଦେଇପାରିବୁ, କିପରି ଭାବରେ ପିଲାମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରାଇ ପାରିବୁ, ସେଥିପାଇଁ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ଜାରି ଅଛି। ବୁଦ୍ଧନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁ ବାଲିପାଟଣା, ତାର ମଧ୍ୟ ଅତ୍ୟନ୍ତ ସୁନ୍ଦର ଚିତ୍ତାକର୍ଷକ ଭାବରେ ନିଶ୍ଚିତ ହେବ।
ଯେହେତୁ ମୁଁ ଏ ସ୍କୁଲରେ ପଢ଼ୁଥିଲି, ନିଶ୍ଚିତ ଭାବରେ ମୁଁ ଆଶା କରିବି ସ୍କୁଲରେ ଯାହା ସୁବିଧା ଅସୁବିଧା ଅଛି ତ କରିବା ପାଇଁ। ଗୋଟିଏ ସଭାଗୃହ ପାଇଁ ମଧ୍ୟ ଆଜି ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାଶ ଶୁଭ ଦେଲେ। ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମଧ୍ୟ ଥିଲେ।